ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ, ଆପଣମାନଙ୍କୁ ମୁଁ ଅନଲକି ବୟର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆମେ ଗାଁରୁ ବାହାରିକିନା ଖଣ୍ଟାପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମକର ଯାତ୍ରାରେ ମୀନା ବଜାର ପାଖରେ। ଦେଖିପାରୁଥିବେ ମୀନା ବଜାରର କିଛି ଦୃଶ୍ୟ ଏଇଭଳିଆ। ସବୁପଟେ ଲୋକ। ତ ଟାଇମ୍ ହେଇନି, 4ଟା 5ଟା ବେଳେ ପ୍ରବଳ ଭିଡ଼ ଲାଗନ୍ତି। ଏହା ହେଉଛି ତେଲକୋଇ ପ୍ରସିଦ୍ଧ ଆମର ଖୁଣ୍ଟାପଡ଼ା ମକର ମେଳା 2024ର କିଛି ଝଲକ ଦେଖିପାରୁଥିବେ ଭିଡ଼ିଓରେ। ସବୁଆଡ଼େ ଲୋକ ହିଁ ଲୋକ ପୁରିଛନ୍ତି, ସବୁପଟେ ଅନେକ ଲୋକ। ମୀନା ବଜାରରୁ ଯିବା, କିଛି ଦୋଳି ଦେଖିବା। ଏଠି ଛୁଆମାନେ ଖେଳିବା ପାଇଁ କିଛି ଭେରାଇଟି ରକମର ଦୋଳି। ଏଇଟା କି ରାଉଣ୍ଡ ଚକର ନେଉଛି ଦୋଳି। ଛୁଆମାନେ ଅତି ଆନନ୍ଦର ସହିତ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଦୋଳି ସେପଟେ ଲାଗିଛି, ପୁରା ବେଲୁନ ଦୋଳି ପୁରା ଉପରେ, ସେ ତାର ମଜା ନେଉଛନ୍ତି। ଏ ଚକ୍ରି ଦୋଳି, ଚକ୍ରି ଦୋଳିରେ ବହୁତ ସାରା ଛୁଆ ଖେଳୁଛନ୍ତି ବି, ଦେଖିପାରୁଥିବେ। ଟିକେଟ ପାଖାପାଖି 40 ଟଙ୍କା ନେଇଯାଉଛନ୍ତି, 2 ମିନିଟ୍ ଖେଳୁଛନ୍ତି, ଦେଖିପାରୁଥିବେ। ତା ସହିତ ପାଖରେ ଲାଗିଛି ବୋଟିଂ କରିବା ପାଇଁ ବି ଅଛି ଛୁଆମାନଙ୍କ ପାଇଁ। ସେଠି ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଦୋଳିରେ କିଛି କିଛି ଛୁଆ ମଧ୍ୟ ଯାଇକିନା ବୋଟିଂ କରିପାରୁଛନ୍ତି, ଯେଉଁମାନେ ଟିକେ ଚାଲାକିଆ ଅଛନ୍ତି। ତ ଏପଟେ ଦେଖିପାରୁଥିବେ କିଛି ରାସ୍ତାର ଦୃଶ୍ୟ। ଲୋକ ଖାଲି ସବୁପଟେ ପୁରା ଫୁଲ୍ ହାଉସଫୁଲ୍ ଭଳିଆ ଜଣାପଡ଼ୁଛି। ତ ଦେଖିପାରୁଥିବେ, ଏପଟେ ଟାୱାର ପାଖରେ ଆମେ ଅଛୁ। ଚାଲନ୍ତୁ ଦେଖିବା, ବେଲୁନ ଦୋଳିର ମଜା ନେଉଛନ୍ତି କେମିତି ଛୁଆ, ସେଇ ଦୃଶ୍ୟ ଟିକେ ଦେଖିଦେଇଥିବେ। ଏପଟେ 2 ଜଣ, ଗୋଟେ ଛୋଟ ଛୁଆ ଉଠେଇ ପାରୁନି, ତ ତାକୁ ଆଉ ଜଣେ ବଡ଼ ପିଲାଟେ ତାକୁ ଉଠେଇକିନା ନେଉଛି। ତ ସେମାନେ କେମିତି ମଜାରେ କେତେ ଖୁସିର ସହିତ ଖେଳୁଛନ୍ତି, ଯାତ୍ରାର ମଜା ନେଉଛନ୍ତି, ଦେଖିପାରୁଥିବେ। ଏପଟେ ଗୋଟେ ଛୁଆ ସବୁପଟେ ଦୌଡ଼ିକିନା ଦୁଇଥର ଖଣ୍ଡେ ସେ ଆସିଲାନି। ଏପଟେ ସେ ଗୋଟେ ଖସିବ ଏଇନା, ଦେଖିବେ। ଏଇଟା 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 ଏଇ ଯେ ତାକୁ କେତେ ଖୁସିର ସହିତ ସେ ଛୁଆ ଦୁଇଟା ଖେଳୁଛନ୍ତି। ତ ଚାଲ ଏପଟକୁ ରାସ୍ତା ସାଇଡ଼କୁ କିଛି ଆସିବା। ରାସ୍ତା ସାଇଡ଼ରେ ଲିଚୁରେ ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ତ କିଛି ଲିଚୁ ଅନ୍ଧାରିଆ ହେଇ ଆସିଲା ନା, ଜଳୁଛି। ତ ଦେଖିପାରୁଥିବେ, ପୁରା ଏପଟ ଲିଚୁ ଅଧା ଜଳି ନାହିଁ, ତ ସେଇଟା ଜଳିଲେ ବହୁତ ସୁନ୍ଦର ଦେଖାଯିବ ରାତିରେ। ତାର ଦୃଶ୍ୟ ମଧ୍ୟ ବି ଦେଖେଇବୁ। ତ ଏତିକି ଦେଖିପାରୁଥିବେ, ସେପଟେ ମନ୍ଦିର ଅଛି ଦେଖାଯାଉଛି। ଏଇଟା ମନ୍ଦିର ତାଙ୍କର ଗୋଟେ କରିଛନ୍ତି ସେଲଫି ପଏଣ୍ଟ, ଦେଖ ଲେଖା ହେଇଛି ଖୁଣ୍ଟାପଡ଼ା ମକର ମେଳା। ତ ସେଇଠି ବହୁତ ସାରା ଲୋକ ସେଲଫି ନେଉଛନ୍ତି। ତା ସାଥିରେ ଅଛି ଗୋଟେ ଡାଇନୋସରଟେ ଅଛି। ତ ଡାଇନୋସର ସହିତ କିଛି ଲୋକ ବି ସେଲଫି ନେଉଛନ୍ତି। ସେଇଟା ବେଶ ଆକର୍ଷଣ କରୁଛି ସେଲଫି ପଏଣ୍ଟ ଖୁଣ୍ଟାପଡ଼ା ମନ୍ଦିରର। ତ ଦେଖୁଥିବେ, ଚାଲନ୍ତୁ ତା ଆଗକୁ। ଯାତ୍ରା ପୁରା ଫୁଲ ଭିତରୁ କିଛି ଦୃଶ୍ୟ ଦେଖିପାରୁଥିବେ, କେତେ ଗହଳି ଲାଗିଛନ୍ତି ଦୋକାନରେ। ମାନେ ଗୋଟେ ଜିନିଷ ବି କିଣିବା ବହୁତ ଅସମ୍ଭବ ହେଇଯିବ। ତ ସେଇ ତାରି ଭିତରେ ଆମର ମକରର ମଜା ନେଉଛନ୍ତି ସବୁ ଦର୍ଶକ, ଦେଖିପାରୁଥିବେ ସବୁ ଛୁଆ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ସବୁ ଲିଚୁ ଗୁଡ଼ା ଜଳୁଛି, ଦେଖାଯାଉଛି କେତେ ସୁନ୍ଦର ଲାଗୁଛି। ସବୁ ଲିଚୁରେ ସଜେଇ ହେଇଛି ରାସ୍ତା ଯାକ ଟୋଟାଲ। ଏଇପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା କଲର ୱାଇଜ ରଙ୍ଗୀନର ସବୁ ପ୍ରକାରର ଲିଚୁ ରହିଛି, ଦେଖାଯାଉଛି। ଲୋକ ତା ଭିତରେ ଯାଉଛନ୍ତି, ଆସୁଛନ୍ତି, ତ ତାଙ୍କୁ କିଛି ବି ଅସୁବିଧା ନାହିଁ, ବହୁତ ମଜା ନେଉଛନ୍ତି ଲୋକ। ତ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ। ଏପଟେ ଏଇନା ଆମେ ଟିକେ ଆସିବା ମେନ୍ ଗେଟ୍ ସାଇଡ୍ ଆଡ଼କୁ ଆସିବା। ମେନ୍ ଗେଟ୍ରୁ କିଛି ଆଉ ଦେଖିପାରୁଥିବେ, ଏପଟେ ପୁରା ଏପଟେ ବି ଲିଚୁରେ ସଜେଇ ହେଇଛି, ଦେଖିପାରୁଥିବେ। ଲୋକ ଏଇନା ଟିକେ କମ୍ କମ୍, ସବୁ ଘରକୁ ଘର ମୁହାଁ ଧରିଲେ ନା ଲୋକ। ତ ଏଇଟା ଆମର ମନ୍ଦିରର ମେନ୍ ଗେଟ୍ ପାଖାପାଖି ଅଛୁ। ତ ମେନ୍ ଗେଟ୍ର ଦୃଶ୍ୟ ଟିକେ ଦେଖିଦେଇଥିବେ, ଏପଟେ ବାମ ପଟେ ରହିଲା। ତ ଚାଲ, ଏଇଟା ଦେଖୁଥିବେ, ଏଇଟା ମେନ୍ ଗେଟ୍ ରହିଛି। ମେନ୍ ଗେଟ୍ ଭିତରେ ବି ମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ପୁରା ସେ ଭିତରେ ବି ଯାଇ କିଛି ଠାକୁରକୁ ଦର୍ଶନ କରିପାରୁଛନ୍ତି ଲୋକ। ତ ସନ୍ଧ୍ୟା ହେଇଯାଇଛି, ଏଟା ସେଲଫିର ମଜା ନେଉଛନ୍ତି ଦର୍ଶକ ନେ, ଦେଖିପାରୁଥିବେ। ପୁରା ସେଲଫି ପଏଣ୍ଟରେ ସବୁଠୁ ବେଶୀ ଭିଡ଼ ସେଲଫି ପଏଣ୍ଟରେ। ଖୁଣ୍ଟାପଡ଼ା ମକର ମେଳା 2024ରେ ଏଥର ଆସିଛି ଯାତ୍ରା ପାର୍ଟି, ଯାତ୍ରା ସ୍ୱର୍ଣ୍ଣ ମହଲ। ତ ତାର ବାହାର ଦୃଶ୍ୟ ଟିକେ ଦେଖିଦେଉଥିବେ, କିନ୍ତୁ ଲାଇଟ୍ରେ ପୁରା ସଜେଇ ହେଇଛି, ଚକଚକ ଦେଖାଯାଉଛି। ମକର ଯାତ୍ରାର ଡିଟେଲ୍ସ ଦେଖେଇଲି। ତ ମକର ଯାତ୍ରା ଆପଣଙ୍କ ଭିଡ଼ିଓଟି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, thank you, bye bye, bye bye.